ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିଶାସ୍ତ୍ରରେ ପଦୋନ୍ନତି, ବୈବାହିକ ଜୀବନ, ବନ୍ଧୁତା, ଶତ୍ରୁତା ଏବଂ ସମ୍ମାନ ସହିତ ଜଡ଼ିତ ସମସ୍ତ ବିଷୟ ଉପରେ ପରାମର୍ଶ ଦେଇଛନ୍ତି। ଚାଣକ୍ୟଙ୍କ ଦ୍ୱାରା ବର୍ଣ୍ଣିତ ନୀତିକୁ ଗ୍ରହଣ କରି ଜଣେ ବ୍ୟକ୍ତି ଜୀବନରେ ସଫଳତା ହାସଲ କରିପାରିବ। ତାଙ୍କ ନୀତିର ଅନେକ ବିଷୟ ଜଣେ ବ୍ୟକ୍ତିକୁ ସଫଳ ହେବାର ରାସ୍ତା ଦେଖାଇଥାଏ। ଚାଣକ୍ୟ କହିଛନ୍ତି ଯେ ଅନେକ ଥର ଜଣେ କଠିନ ପରିଶ୍ରମ ପରେ ମଧ୍ୟ ଇଚ୍ଛାକୃତ ସଫଳତା ପାଇନଥାଏ। ତେବେ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ଏପରି କିଛି ଜିନିଷ ବିଷୟରେ କୁହାଯାଇଛି, ଯାହା ଗ୍ରହଣ କରି ଜଣେ ସଫଳ ଜୀବନଯାପନ କରିପାରିବ। ଜାଣନ୍ତୁ ସେ ସମ୍ପର୍କରେ। ଅନ୍ୟମାନଙ୍କୁ ସମ୍ମାନ ଦେବା ଅଭ୍ୟାସ। ସେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ସମ୍ମାନ ଚାହାନ୍ତି। ସମାଜରେ ସମ୍ମାନ ପାଇବା ପାଇଁ ଜଣେ ବ୍ୟକ୍ତି ଅନେକ ପ୍ରକାରର ପ୍ରୟାସ କରେ। ତେବେ ସମ୍ମାନ ପାଇବା ପୂର୍ବରୁ ଜଣେ ଅନ୍ୟକୁ ସମ୍ମାନ ଦେବା ଅଭ୍ୟାସ କରିବା ଉଚିତ। କାରଣ ସମ୍ମାନ ମାଗିବା ଦ୍ୱାରା ନୁହେଁ, ଦେବା ଦ୍ୱାରା ମିଳିଥାଏ। ସ୍ୱାର୍ଥ ପାଇଁ ପ୍ରକୃତି ପରିବର୍ତ୍ତନ କରନ୍ତୁ ନାହିଁ। ଚାଣକ୍ୟ କହିଛନ୍ତି ଯେ ଲାଭ କିମ୍ବା ସ୍ୱାର୍ଥ ପାଇଁ ଜଣେ ବ୍ୟକ୍ତି ନିଜ ପ୍ରକୃତିର ପରିବର୍ତ୍ତନ କରିବା ଉଚିତ ନୁହେଁ। ନମ୍ର ପ୍ରକୃତି ଏବଂ ଭଲ ଆଚରଣ ଥିବା ଲୋକମାନେ ସମ୍ମାନ ପାଆନ୍ତି। ଜଣେ ସ୍ୱାର୍ଥପର ବ୍ୟକ୍ତିକୁ ସମାଜରେ ଅପମାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାନବ ସ୍ୱାର୍ଥରେ କରାଯାଇଥିବା କାର୍ଯ୍ୟ ସମ୍ମାନ ବୃଦ୍ଧି କରେ। ଭଦ୍ର ପ୍ରକୃତି ଏବଂ ଆଚରଣ। ଚାଣକ୍ୟଙ୍କ ଅନୁଯାୟୀ ଜଣେ ବ୍ୟକ୍ତିର ପ୍ରକୃତି ସର୍ବଦା ଭଦ୍ର ହେବା ଉଚିତ। ନମ୍ର ବ୍ୟକ୍ତି କ୍ରୋଧଠାରୁ ଦୂରେଇ ରୁହନ୍ତି, ସମାଜରେ ମଧ୍ୟ ସମ୍ମାନ ପାଆନ୍ତି। ତାଙ୍କ ଅନୁଯାୟୀ ଧର୍ମ ସହିତ କାମ କରୁଥିବା ବ୍ୟକ୍ତି ସଫଳତା ପାଇଥାଏ। ଶତ୍ରୁମାନେ ମଧ୍ୟ ନମ୍ର ଆଗରେ ପ୍ରଣାମ କରନ୍ତି। ଯେଉଁ ବ୍ୟକ୍ତି ତାଙ୍କ ସ୍ୱଭାବରେ ନମ୍ରତାର ଗୁଣ ଥାଏ, ସେ ସଫଳତା ହାସଲ କରିବାକୁ ସକ୍ଷମ ହୋଇଥାନ୍ତି। ମୋର ଏହି ଭିଡ଼ିଓରୁ ଯଦି କିଛି ଜାଣିବାକୁ ପାଇଲେ, ତେବେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।